ଆମର ଆଜି ନଦୀର ମାଛ ଅଣା ହେଇଛି, ତ ଆଜି ଏବେ ନା ଏଗୁଡ଼ାକୁ ସଫା କରାଯିବ।
ଦେଖନ୍ତୁ କେତେ ସୁନ୍ଦର ମାଛ।
ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ ପିଠା ଆମର ହେଇଗଲାଣି। So hello friends, welcome back to our YouTube channel Jhuljhuma Express. ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ପ୍ରବଳ ବର୍ଷା ହେଉଛି, ଏବେ ଦେଖାଯାଉନି, ଜଷ୍ଟ ଗୁଣ୍ଡି ଗୁଣ୍ଡି ହେଉଛି। ଆଉ ଆମର ଗୋଟେ ବିଲେଇ ଅଛି ସେଇଠି, ଦେଖିପାରୁଥିବେ ସେଇଠି ସେ ସେଇଠି କେମିତି ଦୁଣ୍ଡକି ଦୁଣ୍ଡକି ଦେଖୁଛି। ସେ ହଷ୍ଟେଲରୁ ଆସିଛି କାଲି, ତାକୁ ପ୍ରବଳ ଜ୍ୱର ହେଇଛି ତ ତେଣୁ ବାପା ଯାଇକି ନେଇ ଆଣିଲେ ତାକୁ। ତା ଦେହ ଭଲ ନାହିଁ ଜମାରୁ। ଦେଖିପାରୁଥିବେ ଟିକେ ଟିକେ ଜଷ୍ଟ ବର୍ଷା ଦେଖାଯାଉଛି, ଝିପିରି ଝିପିରି ବର୍ଷା ହେଉଛି। ଚାଲନ୍ତୁ ଦେଖିବା ଘରେ କ'ଣ ଏବେ ଚାଲିଛି। ଲାଇଟ୍ ଗୁଡ଼ା ଜଳାଇତେ ନାହିଁ। ଭାତ ବସାଇ ସାରିଲେଣି, ଚା ବି ସରିଛି। କୁଆଡ଼େ ଖୋଲ, ସେ ବନ୍ଦ କରିଦେଲା। ବହୁତ ଜୋରରେ ବର୍ଷା ହେଲାଣି। ସେଠି ଚାଚା ସେ ଯେଉଁ ଇଏ ଗୁଡ଼ା ବାନ୍ଧିଥିଲେ ବଳଦ ଗୁଡ଼ା ଯେ ଖୋଲି ଦଉଛନ୍ତି, ସେ ସାଇଡ଼କୁ ନେଇଯାଉଛନ୍ତି। ଆଉ କାଲି କେତେ ଜୋର ବର୍ଷା ହେଲା? ହୁଁ। କି କରୁଛୁ? ଆଜି ସ୍କୁଲ ନାହିଁ କି? ହୁଁ। ମୁଁ ସେଦିନ ଯାହାକୁ ଖୋଜୁଥିଲି, ହୁଡୁ ଆଉ ବୁଲି, ତ ହୁଡୁ ଆଜି ଅଛି ଆଉ ବୁଲି ସେ ସ୍କୁଲକୁ ପଳେଇଛି। ଇଏ ଆଜି କ'ଣ ପାଇଁ ଗଲା ନାହିଁ କେଜାଣି। ହଉ ଗଲୁ ନାହିଁ?
ଜ୍ୱର ହଉଥିଲା।
ତାକୁ ବି ଜ୍ୱର, ଏବେ ଜ୍ୱର ସିଜିନ୍ ଚାଲିଛି ବୋଧେ। ଆଉ ଗୋଟେ ମଜା କଥା କହୁଛି ହେଲା, ଇଏ ତାର ନାଁ କ'ଣ ପାଇଁ ହୁଡୁ ରଖାହେଲା? ସେ ଅକ୍ଟୋବର 12ରେ ଜନ୍ମ ହେଲା, ଯେଉଁଦିନ ହୁଡ଼ ହୁଡ଼ ବାତ୍ୟା, ପ୍ରବଳ ବର୍ଷା ଆଉ ଆଣ୍ଠୁଏ ଆଣ୍ଠୁଏ ପାଣି, ସେଦିନ ସେ ଜନ୍ମ ହେଇଛି ତ ତେଣୁ ତାକୁ ହୁଡ଼ ହୁଡ଼ ହୁଡୁ ଡାକନ୍ତି। ଆଉ ନା ହୁଡୁ। ଏଇଠି କେତେ ଗଛ ହେଇଗଲାଣି। ସେଇପଟେ ଆମର ଜଙ୍ଗଲ ଅଛି। ଏଇଠି ଜଣେ ଖତ ପକେଇତେ ଯାଉଛନ୍ତି। ଇଏ ମାରେ ନା ନାଇଁ?
ନାଇଁ ମାରେ।
କିଛି କରିବନି ତ? ନାଇଁ, କିଛି କରୁନାହିଁ। ଏଇଠି ସାନ ଚାଚା ଆସୁଛନ୍ତି ତାଙ୍କର ଗାଈ ଗୁଡ଼ାକୁ ବାନ୍ଧିବା ପାଇଁ। ମାରବେ ନା କି? ହଁ ଚାଚା, ସେଇପଟେ ବାନ୍ଧିଦେବେ ବୋଧେ ପଡ଼ିଆରେ। ଚାଲ ଘରକୁ ଯିବା। ଝାଡ଼ୁ ପରା କରିଥିଲୁ।
ହେଲେ ବି ତ କଲେଇ ପକ୍ଷୀ ବହୁତ ପଡ଼ିଛି କାଲି ରାତିରେ।
କଲେଇ ନା?
କଲେଇ, ହଁ।
ଉଡ଼ି ଉଡ଼ି ଆସୁଛନ୍ତି।
କାଲି ସେଠି କେତେ
ଏଇଟା କଞ୍ଚା ପଣସଟା।
ସିଝେଇବା ପାଇଁ କାଲି ଆଣିଥିଲା। ଆମର କୁକୁଡ଼ା ଗୁଡ଼ା ଦେଖନ୍ତୁ। ଓଇ, ତାଙ୍କର ଏଠି ସବୁ ଗପ ସପ କରୁଛନ୍ତି। ଉଠିବ ନାଇଁ କି ଆଜି? ଶୋଇଥାଉ, ବର୍ଷା ହଉଛି। ଆଉ ତୁମର କି ଚାଲିଛି? ହଁ,
ଉଠିକରି ବ୍ରଶ କର, ବ୍ରଶ କରିକି ଖାଇଦିଅ।
କି ଚାଲିଛି?
Free fire.
ତୋତେ ପୁରା ଜ୍ୱର ଆସୁଛି।
ମୁଁ ଟିକେ ଛାଡ଼ି ଦେଇଛି।
ହୁଡୁ ବହୁତ ଫ୍ରି ଫାୟାର ଖେଳୁଛି।
ଏଇଟା ଠିକ ଅଛି।
ତୋତେ କିଏ ଶିଖେଇଲା? ହେଁ, କିଏ ଶିଖେଇଲା ତୋତେ?
ମୁଁ ନିଜେ।
ନିଜେ ନି? ନିଜେ ତ ହବ ନାହିଁ।
ଏଟା
ବହୁତ ଦିନ ହେଲା ମୁଁ ସାଇକେଲ ଚଲେଇ ନାହିଁ, ତ ଆଜି ଟିକେ ଚଲେଇବି।
ମୁଣ୍ଡଟା ଦେଖ।
ମା ଆଜି ପିଠା କରିବ ନା କ'ଣ କହୁଛି, ମଇଦା ପିଠା। ତ ମୁଁ ତ କେବେ ଜାଣିନାହିଁ ସେ ମଇଦା ପିଠା କ'ଣ କରାଯାଏ ନା କ'ଣ। ତ ଦେଖିବା ଆଜି ସେ କେମିତି କ'ଣ କରୁଛି। ତ ଆମେ ଏବେ ହୁଡୁ ଆଉ ମୁଁ ଜିନିଷ ଆଣିବା ପାଇଁ ଯିବୁ ଦୋକାନକୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ଜିନିଷ ଆଣିବା। ଆଉ ଚାଲ ହୁଡୁ। ଆମେ ଦୋକାନ ଯାଇଥିଲୁ, ଏବେ ଫେରିକି ଆସିଲୁ। ଆମ ସହିତ ଗୋଟେ ଫନି ହେଇଗଲା। ତ ମଇଦା ଆଣିବା ପାଇଁ ଯାଇଥିଲୁ, ମଇଦା ନଥିଲା, ତ ଆମେ ସୁଜି ନେଇ ଆଣିଲୁ। ତ ମା ଏବେ ସୁଜି ପିଠା କରିବ। ଆଉ କୋଉଦିନ ମଇଦା ପିଠା ତିଆରି କରିବା, ଆଜି ତ ମିଳିଲାନି। ମା ସୁଜି ପିଠା କରିବାର ପ୍ରୋସେସ୍ ଷ୍ଟାର୍ଟ କରିଦେଲାଣି। ପାଣି ଦେଇକି ସେଇଠି ଚିନି ଦେଇଛି, ଦେଖିପାରୁଥିବେ। ଏବେ ସୁଜି ଦଉଛି। କେମିତି କରାଯିବ ତାପରେ ମା?
ଏଟା ଘୋଡ଼େଇ ସାରିଲା ପରେ କରିବା ଆଉ।
ଲୁଣ ବି ଦିଆହେଇଛି ନା?
ଲୁଣ କମ୍ ଦେଲି ପରା।
ଏବେ କଢ଼େଇ ବସାଗଲା, ତାପରେ ତେଲ ଦିଆହବ।
ସେ ଜୋର ସେ।
ଏବେ ମା ପିଠା ତିଆରି କରୁଛି ପୁରା ସିମ୍ପଲ ଷ୍ଟାଇଲରେ, ପୁର କିଛି ଦେଉନି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ ପିଠା ଆମର ହେଇଗଲାଣି, କେତେ ସୁନ୍ଦର ସୁନ୍ଦର ପୁରା ଫୁଲିକି ଅଛି, ବହୁତ ବଢ଼ିଆ ହେଇଛି। ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି।
ସୋ ଫ୍ରେଣ୍ଡସ୍, ଝୁମା ଆମର ବର୍ତ୍ତମାନ ସୁଜି ପିଠା ଟ୍ରାଏ କରିଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଏତିକି ଗୁଡ଼େ ନେଇଛ ଯେ ଖାଇପାରିବ? ହେଁ।
ଆମର ଆଜି ନଦୀର ମାଛ ଅଣା ହେଇଛି, ତ ଆଜି ଏବେ ଏଇନା ଏଗୁଡ଼ାକୁ ସଫା କରାଯିବ।
ଦେଖନ୍ତୁ କେତେ ସୁନ୍ଦର ମାଛ।
ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏ ମାଛ ଗୁଡ଼ା ନାଁ କ'ଣ?
ମୁଁ ଜାଣିନି।
ବର୍ତ୍ତମାନ ମାଛ ଧୁଆ ହବ।
ସାରା ମାଛ ପହଁରିକି
ପଳଉଛନ୍ତି ଯେ।
ଆଉ ଗୋଟେ ବଡ଼ ଜାଗା ଆଣିଥିଲେ ହେଇଥାନ୍ତା। ଏଗୁଡ଼ା ତ କିଛି ନାହିଁ, ବାଲି କାଦ କିଛି ନାହିଁ, ପୁରା ଫ୍ରେଶ ମାଛ ଆଉ।
ନଦୀର ମାଛ। ହେଇଗଲା।
ବର୍ତ୍ତମାନ ଧୁଆ ସରିଗଲା, ଏବେ ଯିବୁ ଏଗୁଡ଼ାକୁ ଭଲସେ ଭାଜିକି ଖିଆଯିବ ଆଉ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛକୁ ବର୍ତ୍ତମାନ ମ୍ୟାରିନେଟ୍ କରାହେବ। ହଳଦୀ ଗୁଣ୍ଡ ଦିଆଗଲା, ଏବେ ଲୁଣ ପଡ଼ିଲା, ଆଉ କ'ଣ ଦେବ?
ଲୁଣ, ହଳଦୀ, ଆଉ କିଛି ଦେବାନି।
ଦେଖିପାରୁଥିବେ ବର୍ତ୍ତମାନ ପିଆଜ ଆଉ ଲଙ୍କା ଦିଆହେଇଥିଲା, ବର୍ତ୍ତମାନ ପୋଡ଼ି ଆସିଲାଣି। ଏବେ ମାଛ ପଡ଼ିବ।
ବେଶୀ ହେଇଯିବ ନା?
ସିମ୍ପଲ୍ ଷ୍ଟାଇଲରେ ଭଜା ହେଉଛି, ବେଶୀ ହେଇଯିବ ନା କ'ଣ କେଜାଣି, ଛୋଟ ତାସଲାଟା ଭଳିଆ ଜଣାପଡ଼ୁଛି ତ। ଠିକ୍ ହବ, ହବନି। ଦେଖିପାରୁଥିବେ ଗୋଟେ ସାଇଡ଼ରେ ପୁରା ହେଇଗଲାଣି ମାଛ, ଏବେ ତାକୁ ପାଲଟା ଯିବ। ଦେଶୀ ମାଛ ବାସ୍ନା ହବ।
ବୈତରଣୀ ନଦୀର ମାଛ।
ଇଏ ହେଉଛି ଆମର ବୈତରଣୀ ନଦୀର ମାଛ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମାଛ ଭଜା ବର୍ତ୍ତମାନ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏହା ହେଉଛି ଆମର ବୈତରଣୀ ନଦୀ ମାଛ, ଖାଲି ସିମ୍ପଲ୍ ରନ୍ଧା ହେଇଛି। ଚାଲ ଚାଲ। ମାଛ ଭଜା ମସ୍ତ ହେଇଛି, ଭଲ ଲାଗୁଛି। ସିମ୍ପଲ୍ ରନ୍ଧା ହେଇଛି ହେଲେ ବହୁତ ସୁନ୍ଦର ଲାଗୁଛି। ଏମିତି ସିମ୍ପଲ୍ରେ ହିଁ ମାଛ ଭଜା ଗୁଡ଼ା ଭଲ ଲାଗେ।
ପୁରା ଟେଷ୍ଟି ଲାଗୁଛି।